ଭାଦ୍ରବ ମାସର ଶେଷ ସହ ଧରାଧାମରେ ପ୍ରବେଶ କରିଛି ଶରତ ଋତୁ। ଶରତକାଳୀନ ମେଘମୁକ୍ତ ଆକାଶରୁ ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା ଚତୁର୍ଦିଗରେ ବିଚ୍ଛୁରିତ ହେଉଛି। ଶାରଦୀୟ ଦୁର୍ଗାପୂଜାର ଶୁଭ ଶଙ୍ଖ ବାଜିଲାଣି। ଷଷ୍ଠୀ ଓଷା ଶ୍ରୀ ରାଧାଷ୍ଟମୀ ଠାରୁ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀଙ୍କ ମୃଣ୍ମୟ ମୂର୍ତ୍ତିମାନଙ୍କ ନିର୍ମାଣ ଆରମ୍ଭ ହେଲାଣି। ଏପଟେ ନଦୀ ପଠାମାନଙ୍କରେ କାଶତଣ୍ଡି ଫୁଲର ସମ୍ଭାର ତାର ଶୋଭା ପ୍ରକାଶିବା ଆରମ୍ଭ କଲାଣି। ଶରତ ଋତୁର ସେହି ମନଲୋଭା ଶୋଭା ସମ୍ପର୍କରେ ଖାସ୍ ଆପଣମାନଙ୍କ ନିମନ୍ତେ ଆମ ଦୃଷ୍ଟି ଟିମ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ଋତୁଚକ୍ରରେ ଯାଇଛି ଭାଦ୍ରବ, ଆସିଛି ଆଶ୍ୱିନ, ଯାହାକୁ କହନ୍ତି ଶରତ ଋତୁ। ମା ଜଗତଜନନୀ ଧରାପୃଷ୍ଠକୁ ଓହ୍ଲେଇବେ। ସବୁଠି ସହରଠୁ ପଲ୍ଲୀ ସବୁଠି ସଜବାଜ ହେଉଛି। ପ୍ରକୃତି ରାଣୀ ବି ତା କଳ ବି ସଜେଇ ହେଉଛି। ପ୍ରକୃତି ରାଣୀ କହୁଛି, ମା ଆପଣ ଆସନ୍ତୁ ଓ ମହିଷାସୁର ବଧ କରନ୍ତୁ ଓ ବିଜୟାଦଶମୀ ପାଳନ କରନ୍ତୁ। କଥାରେ ଅଛି, ମାଆଙ୍କର ଆଗମନେ କାଶୀଥଣ୍ଡ ଫୁଲ ହସେ। ଏହି ସ୍ଥାନରୁ କ୍ୟାମେରାମ୍ୟାନ୍ ଜିତୁ ସାଇଙ୍କ ସହିତ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ଟିଭି।